ପୋଡିହୋଇଯାଇଥିବା ବ୍ୟକ୍ତି ପ୍ରେମାନନ୍ଦ ରାଉଳଙ୍କୁ ଆର୍ଥିକ ସହାୟତା। କୁଜଙ୍ଗ ବ୍ଲକ ମହ୍ଲାସାହି ପଞ୍ଚାୟତ ଅନ୍ତର୍ଗତ ତାଳଦଣ୍ଡା ଗ୍ରାମର ପୋଡ଼ି ହୋଇଯାଇଥିବା ବ୍ୟକ୍ତି ପ୍ରେମାନନ୍ଦ ରାଉଳଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ପ୍ରେମାନନ୍ଦଙ୍କ ଘରେ ନିଆଁ ଲାଗିଯିବା ଫଳରେ ସେ ଏବଂ ତାଙ୍କ ପତ୍ନୀ ନିଆଁରେ ପୋଡ଼ି ହୋଇଯାଇଥିଲେ। 4ରୁ 5 ଦିନ ଭିତରେ ପତ୍ନୀ ଆରପାରିକୁ ଚାଲିଗଲେ। ପ୍ରେମାନନ୍ଦଙ୍କ ଶରୀର ଶତକଡ଼ା 80ରୁ 90 ଭାଗ ପୋଡ଼ି ହୋଇଯାଇଛି। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ବିଛଣାରେ ପଡ଼ି ରହି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଛୋଟ ଝିଅଟି ବି ଖାଇବାକୁ ଗଣ୍ଡାଏ ଠିକ୍ସେ ପାଉନି। ଯେଉଁଠି ମୁଠେ ଦାନା ମିଳିବା କଷ୍ଟକର, ସେଠି ଚିକିତ୍ସା ଲାଗି ଅର୍ଥ ବା କୁଆଡ଼ୁ ଆସିବ? ଚିକିତ୍ସା ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ନନ୍ଦନନ୍ଦନ ଜୟସିଂ, ସବିତା କୁମାରୀ ମହାପାତ୍ର, ସଞ୍ଜୟ କୁମାର ବେହେରା, ସିଦ୍ଧାର୍ଥ ଶଙ୍କର ପ୍ରତିହାରୀ, ସୁଧାକର ମହାନ୍ତି ଏବଂ ରୁନିବାଳା ମଲ୍ଲିକ ପ୍ରମୁଖ ପ୍ରେମାନନ୍ଦଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ପ୍ରେମାନନ୍ଦ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ମୋ ନାଁ ଅଶୋକ କୁମାର ଦାସ, ଓଡ଼ିଶା।
କ'ଣ ହେଇଥିଲା?
ତାଙ୍କର ନିଆଁ ଲାଗି ପୋଡ଼ି ଯାଇଥିଲା। ତାଙ୍କର ସ୍ତ୍ରୀଙ୍କ ଦେହ ନିଆଁରେ ପୋଡ଼ିକି ଜଳୁଥିଲା। ଇଏ ସେଇ ଟାଇମ୍ରେ ଆସି ତାଙ୍କୁ ଉଦ୍ଧାର କରିବା ସମୟରେ ତାଙ୍କ ଅବସ୍ଥା ଏଇଆ ହେଇଯାଇଛି। ଆଉ ଏଇ ଗାଁ ଲୋକ ସବୁ ମିଶିକି ସେଇ ଟାଇମ୍ ତାଙ୍କୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ କିଛି ଦିନ ହେଲା ତାଙ୍କ ସ୍ତ୍ରୀଙ୍କର ଏକ୍ସପାୟାର୍ଡ଼ ହେଇଗଲା। ଆଉ ଇଏ ଏଇ ଅବସ୍ଥାରେ ବର୍ତ୍ତମାନ ଘରେ ପଡ଼ି ଅଛନ୍ତି। ଆଉ
ଗଣମାଧ୍ୟମକୁ ଆପଣ କ'ଣ କହିବେ?
ଗଣମାଧ୍ୟମକୁ ଆମେ କହିବୁ, ଏଇ ତ ନିରାଶ୍ରୟ ଲୋକ କେହି ନାହାନ୍ତି ସେମିତି। ତାଙ୍କୁ ଯଦି ସାହାଯ୍ୟ ସହାନୁଭୂତି କିଛି ମିଳନ୍ତା, ତାହେଲେ ସେ ପିଲା ଟିକେ ମାନେ ଉପକୃତ ହେଇପାରନ୍ତା।
ଛୋଟ ପିଲା।
ଆଉ ଛୋଟ ପିଲା ଦୁଇ ଜଣ ତାଙ୍କର, କେହି ନାହିଁ ରୋଜଗାରକ୍ଷମ। ଆଉ ଆପଣଙ୍କର ତାରିଣୀ ହେଲ୍ପ ଗ୍ରୁପ୍ ତରଫରୁ ଯେଉଁ ସାହାଯ୍ୟ ମିଳୁଛି, ବହୁତ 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 ଧନ୍ୟବାଦ ଆପଣଙ୍କୁ ଦେଉଛୁ। ଆଉ ସେ ବହୁତ କିଛି ଉପକୃତ ବି ହେଇପାରିବେ। ଆଉ କିଛି କେଉଁଠି ସାହାଯ୍ୟ ଯଦି ମିଳନ୍ତା, ତାହେଲେ ସେ ବି ଉପକୃତ ହେଇପାରିବେ।
ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସକୁ ଆପଣ କେମିତି ଜାଣିଲେ, କେମିତି?
ଆମେ ପେପର ମାଧ୍ୟମ, ଗଣମାଧ୍ୟମରୁ ସବୁ ଜାଣିଲୁ। ପେପରରୁ ବେଶୀ ଦେଖିଲୁ, ଆପଣଙ୍କର ସବୁ ବାହାରୁଛି, ସବୁ ଦୁସ୍ଥ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସବୁ ପେପରରେ ବାହାରୁଛି। ମୁଁ ସେଇଥିରୁ ବାହାରିକି ଆଉ କିଛି
ମୁଁ ଯାଇଥିଲି 4 ଦିନ ତଳେ ପୂଜା ନା କଲ୍ୟାଣୀ ରାଉତ, ଘର ତାଳଦଣ୍ଡ ଗୌରୀପଡ଼ା ଥିଲି। ଆମର ଯଜ୍ଞ ଚାଲିଥିଲା, ମୁଁ ପିଲାଙ୍କୁ ନେଇ ଯଜ୍ଞକୁ ଯାଇଥିଲି। ଭଉଣୀ ବି ଯିବା କଥା। ଭଉଣୀ କହିଲା, ବୋଉକୁ ତୁ ପିଲା କାନ୍ଦିଲେଣି, ତୁ ତାଙ୍କୁ ନେଇକି ଯା, ମୁଁ ବୋଉକୁ ଚାହା ଆଉ ସଞ୍ଜ ଦେଇ ଦେଇକି ଯିବି। ଏମିତି ଶାଢ଼ୀ ପିନ୍ଧି ଦେଇଥିଲା ବି ଯିବ ବୋଲି। ଇଏ କହିଲା, ମୁଁ ଗାଡ଼ିରେ ତେଲ ପକେଇ ଦେଇ ଆସେ, ପିଲାଙ୍କୁ ନେଇ ଆସିବି ଆଉ ତତେ ନେଇକି ଯିବି। ତ ଆମେ ଆମର ପଳେଇଲୁ। ସିଏ ତ ତିନି ଜଣ ଥିଲେ। ଇଏ ଯାଇଛି ଗାଡ଼ିରେ ତେଲ ପକେଇବାକୁ, ସେ ସଞ୍ଜ ଦେଇଛି, ଆଡ଼େ ବି ଚାହା ବସେଇଛି, ବୋଉକୁ ଚାହା ଦେଇକି ଯିବ ବୋଲି। କେମିତି ନିଆଁଟା ଇଏ ହେଲା, ସେଇ ଗ୍ୟାସ୍ ବୋଲି ସମସ୍ତେ ଗାଁ ଲୋକ, ମୁଁ ତ ନଥିଲି, ଗାଁ ଲୋକ କହିଲେ ସେ ଗ୍ୟାସ୍ ହେଇଯାଇଛି ବୋଲି, ଗ୍ୟାସ୍ରେ ନିଆଁ ଲାଗିଯାଇଛି। ଇଏ ଯେତେବେଳେ ଗାଡ଼ିରେ ତେଲ ପକେଇ ସେ ଗାଡ଼ିଟା ରଖି ଧୂଆଁ ବାହାରୁଛି ଘର ଭିତରୁ, ଧୂଆଁଟା କ'ଣ ବାହାରୁଛି, ଦୌଡ଼ିକିରି ଆସିକି ତାକୁ କୁଣ୍ଡେଇ ପକେଇଛି।
ସିଏ ଏକ୍ସପାୟାର୍ଡ କରିଗଲେ।
ଟାଣି ଆଣିଛନ୍ତି ଆଉ।
ତ ତାଙ୍କୁ ମେଡ଼ିକାଲ ନେଇଥିଲେ?
ମେଡ଼ିକାଲ କୁଜଙ୍ଗ ନେଲୁ, କୁଜଙ୍ଗ ରେଫର କଲା, କଟକ ଗଲୁ। କଟକ ଆସିକିରି 2 ଦିନରେ ଗୋଟେ ବେଡ଼୍ ମିଳିଲାନି, 2 ଜଣ ପେସେଣ୍ଟ, ବେଡ଼୍ ମିଳିଲାନି, ତଳେ ହେଲେ। ତାପରେ ଆଉ ଜଣେ ସାଙ୍ଗ ମୋର, ସେ ପଦ୍ମିନୀ ହସ୍ପିଟାଲ ଯେଉଁ ଟାଙ୍ଗି, ସେଠିକି ନେଇଗଲୁ। ସେଠି 10 ଦିନ ପରେ ଭଉଣୀ ଏକ୍ସପାୟାର୍ଡ଼ କରିଗଲା।
ତାପରେ ଏବେ କ'ଣ କହୁଛନ୍ତି ଡକ୍ଟର?
ଏବେ ଡକ୍ଟର ତ ଆସି ବର୍ଷେ 3 ମାସ ହେଇଗଲାଣି। ଡକ୍ଟର ପାଖକୁ ନେଉଛି, ଯେତେବେଳେ ପଇସା ଯାହା ଯେଉଁଠି ଇଏ କରିକି ନେଉଛି, ପୁଣି 8 ଦିନ 15 ଦିନ ପରେ ପୁଣି ଆଣୁଛି। ମୁଁ ମେଡ଼ିସିନ ଫେଡ଼ିସିନ ଯୋଗେଇ ପାରୁନି, ପୁଣି ଯେଉଁ କଥା ସେଇ କଥା ହେଉଛି। ସମ୍ପୂର୍ଣ୍ଣ ଭାବରେ ଘାଟା ଶୁଖୁନି କି ନୂଆ ଚମଡ଼ା ପକାଉନି। ସେ ଡକ୍ଟର କହିବା କଥା, ସମ୍ପୂର୍ଣ୍ଣ ଶୁଖି ସାରିଲା ପରେ ନୂଆ ଚମଡ଼ା ପକେଇ ଟାଣ ହେଲା ପରେ ଯାଇକିରି ହାତ ଗୋଡ଼ ପ୍ଲାଷ୍ଟିକ୍ ସର୍ଜରୀ କରିବେ।
ଆମେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ଆସିଥିଲୁ, ଆପଣଙ୍କୁ ଆର୍ଥିକ ସହାୟତା 10,000 ଟଙ୍କା, କ'ଣ କହିବେ?
ତ ଏଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ବା ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକିବି, ଆପଣଙ୍କର ମଙ୍ଗଳ ହଉ। ଯଦି ବି ଗରିବକୁ ସହାୟ ହେଇଛନ୍ତି, ଟିକେ ଆଉ ଟିକେ ବହୁତ ନିଶ୍ଚିତ ଭାବରେ ସହାୟ ହେବେ। ମୋର କେହି ନାହାନ୍ତି।
ଏ ଭିଡ଼ିଓ ଜରିଆରେ ଆପଣ ଆଉ କାହାକୁ ରିକ୍ୱେଷ୍ଟ କରିବେ କି?
ଗଣମାଧ୍ୟମକୁ ରିକ୍ୱେଷ୍ଟ କରିବି, ଯଦି ବି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସାହାଯ୍ୟ କରିବି।